ଚୋରି ହୋଇଗଲା ରାମ ଜନ୍ମଭୂମି ଅଯୋଧ୍ୟାର ଶୋଭା ବଢ଼ାଉଥିବା ଆଲୋକ। 50 ଲକ୍ଷ ଟଙ୍କା ବ୍ୟୟରେ ଅଯୋଧ୍ୟାରେ ଲଗାଯାଇଥିବା ଆଲୋକମାଳା ଚୋରି ହୋଇଯାଇଛି। ପୋଲିସର ସୂଚନା ଅନୁଯାୟୀ ଚୋରି ହୋଇଥିବା ବାମ୍ବୋ ଲାଇଟ୍ ଏବଂ ପ୍ରୋଜେକ୍ଟର ଲାଇଟ୍ର ଦାମ 50 ଲକ୍ଷ ଟଙ୍କା ହେବ। ଏହି ପ୍ରୋଜେକ୍ଟର ଲାଇଟ୍ ଅଯୋଧ୍ୟାର ଭକ୍ତିପଥ ଏବଂ ରାମପଥର ଶୋଭା ବଢ଼ାଉଥିଲା। ହାଇ ସିକ୍ୟୁରିଟି ଏରିଆରେ ଥିବା ଏହି ଆଲୋକ ଚୋରି ହୋଇଯିବାକୁ ନେଇ ଚିନ୍ତା ବଢ଼ିଛି। ଏନେଇ ରାମ ଜନ୍ମଭୂମି ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ରାମପଥରେ 6400 ଲାଇଟ୍ ଏବଂ 96 ପ୍ରୋଜେକ୍ଟର ଲାଇଟ୍ ଲଗାଯାଇଥିଲା। ତେବେ ଏହାର ନିରୀକ୍ଷଣ ବେଳେ 3800 ବୋମ୍ବା ଲାଇଟ୍ ଏବଂ 36 ପ୍ରୋଜେକ୍ଟର ଲାଇଟ୍ ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ କିଏ ଲାଇଟ୍ ଚୋରି କରିନେଇ ପୋଲିସ ଏହାର ତଦନ୍ତ କରୁଛି। ଗତ ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହି ସମୟରେ ଅଯୋଧ୍ୟାକୁ ସଜାଇବା ପାଇଁ ବ୍ୟାପକ ଆଲୋକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆପଣ ଆଉଥରେ କହି ରଖୁଛୁ, ଅଯୋଧ୍ୟାରୁ 50 ଲକ୍ଷ ଟଙ୍କାର ଲାଇଟ୍ ଚୋରି। ଲାଇଟ୍ ଏବଂ ପ୍ରୋଜେକ୍ଟରକୁ ଚୋରି କରାଯାଇଛି ଚୋର। ତେବେ ସେ ଚୋର କିଏ, ଏବେ ଅଯୋଧ୍ୟା ପୋଲିସ ତାକୁ ନେଇ ତନାଘନା ଚଳାଉଛି। ଇଏ ଲାଇଟ୍ ଆପଣ ଯେଉଁ ଦେଖୁଛନ୍ତି, ତାହା ରାମ ମନ୍ଦିର ଏବଂ ରାମପଥର କୋଉଠି ନା କୋଉଠି ଶୋଭା ବଢ଼ାଉଥିଲା। ଯେତେବେଳେ ଅଯୋଧ୍ୟା ନଗରୀ ସଜ ହୋଇଥିଲା, ଯେତେବେଳେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ମଧ୍ୟ ଇଏ ଲାଇଟ୍ କୋଉଠି ନା କୋଉଠି ମୁଖ୍ୟ ଆକର୍ଷଣ ଥିଲା। ଗଣମାଧ୍ୟମର ଶିରୋନାମାରେ ବି ଥିଲା ଯେ କେଉଁଭଳି ଭାବେ ଗେରୁଆ ରଙ୍ଗରେ ରଙ୍ଗାୟିତ ହୋଇଛି ରାମପଥ ଏବଂ ଏଇ ଲାଇଟ୍ ଆଉ ପ୍ରୋଜେକ୍ଟର ଚୋରି ହୋଇଯାଇଛି ବୋଲି ଯେଉଁ ଅଭିଯୋଗ ଉଠୁଛି। ଏବେ ପ୍ରଶ୍ନ ଯେ କିଭଳି ଚୋରି ହେଲା ଲାଇଟ୍? 50 ଲକ୍ଷର ପାଖାପାଖି ଲାଇଟ୍ ଚୋରି ହୋଇଛି। ତେଣୁ କରିକି ଏତେ ଗୁଡ଼ିଏ ଲାଇଟ୍ ଚୋରି କରିବା ଚୋର ପକ୍ଷେ ସମ୍ଭବ କେମିତି ହେଲା? ସୁରକ୍ଷା ବ୍ୟବସ୍ଥା ବା ସିକ୍ୟୁରିଟି ଦୃଷ୍ଟିରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନଥିଲା କି? ରାସ୍ତା ଉପରେ ଯେତେବେଳେ ଲାଇଟ୍ ଗୁଡ଼ିକ ଥିଲା, ଲାଇଟ୍ ଗୁଡ଼ିକ ଚୋରି କଲାବେଳେ ଆଉ କେହି ଦେଖି ନାହାନ୍ତି କି? ତ ଇଏ ସବୁ ପ୍ରଶ୍ନ ମଧ୍ୟ ଉଠୁଛି ଅଯୋଧ୍ୟାରୁ ଇଏ 50 ଲକ୍ଷର ଲାଇଟ୍ ଚୋରି ହେବା ପରେ।